ଜୟ ଜଗନ୍ନାଥ। ତ ଭାଇ, ଏବେ କଥା ଏହା କି କାଲି ରାତିରେ ଗଲା ଜାଗର। ତ ମୁଁ ତ ବାକି ଯାଇନଥିଲି ମନ୍ଦିର ପାଖକୁ, କାରଣ ଦୀପ ଜଳାଏନି, ଖାଲି ଉପାସ କରେ। ଆଉ ମୁଁ ତ ଯାଇନଥିଲି କାଲି ରାତିରେ, ଅନିଦ୍ରା ନଥିଲି। ପାଖାପାଖି 2ଟା ପର୍ଯ୍ୟନ୍ତ ମୋବାଇଲ ଟିପିଲି, ବସି ଫିଲ୍ମ ଦେଖୁଥିଲି, ମହାରାଣୀ ୱେବ୍ ସିରିଜ୍ ଗୋଟେ ବସି ଦେଖୁଥିଲି। ବାକି ଏବେ କଥା ଏଇଆ କି ଟାଇମ୍ ହେଇଛି ଏବେ 11ଟା, ଆଉ ମୁଁ ଏବେ ଛିଡ଼ା ହେଇଛି ଷ୍ଟୋର୍ ରୁମ୍ ଭିତରେ। ଘର ଉପରଟା କାମ ସରିଯାଇଛି, ବାକି କାନ୍ଥ ଫାନ୍ଥ ପ୍ଲାଷ୍ଟର ଚାଲିଛି ଏବେ। ଏଇଟା ଗୋଟେ ନୂଆ ହେଇଛି, ଏପଟେ ତାର ଝରକା ଲାଗିଛି। ଏଟା ସବୁ ପ୍ଲାଷ୍ଟର ସରିଯାଇଛି। ତାପରେ ବାକି କାମ ସରିଲେ କଲର୍ ଦିଆହବ। ତଳ କାମ ସରିନାହିଁ, ତଳ କାମ ବି ହେବ। ବାକି ଆଜି ଟିକେ ରାସ୍ତାରେ ଆବାଜ ବହୁତ ଟିକେ କମ୍। ହଁ, ଆଜି ରାତି, କାଲି ରାତିରେ ସବୁ ଅନିଦ୍ରା ହେଇକି ଶୋଇଛନ୍ତି ନା, ତ ଆଇସ୍କ୍ରିମ୍ ବାଲା ଯିବା ନା ଖାଇବା ନା, ଶୋଇଛନ୍ତି ଘରେ ସମସ୍ତେ 2 ଜଣ ଯାକ, ବାପା ମା ଶୋଇଛନ୍ତି। ଆଇସ୍କ୍ରିମ୍ ବାଲା ପିଲାଟି ବେଳେ ତ ଆଇସ୍କ୍ରିମ୍ ବାଲା ଯଦି ପଳେଇଥିବ, ଦୌଡ଼ି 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 ତ ପଛରେ ଯାଇ ପହଞ୍ଚିକି, "ଏ ଆଇସ୍କ୍ରିମ୍ ବାଲା ରୁହ, ଏ ରୁହ", ସେଇଭଳିଆ ବୁଲେ। ଏବେ କିନ୍ତୁ ଡାକିଦେଲେ ଏଇଠି ରାସ୍ତା ପାଖରେ ଆସିକି ପହଞ୍ଚିବେ। ଆଗରୁ ଟିକେ ଷ୍ଟ୍ରଗଲ୍ ଲାଗୁଥିଲା କରିବା ପାଇଁ ଜିନିଷ। ଆଉ ଖାଇବୁ କି? ଘରେ ତ ଆଜି ଉପାସ, ବାକି ମୋ ପାଇଁ ହେଇଛି ଖିଚଡ଼ି, ଆଚାର ଆଉ ଦହି, ମୋ ଫେଭରାଇଟ୍। ଅନ କହିଦେବ ଜଳୁନି।
ମାମୁଁ।
ଟିକେ କହିଦେ, ଟିକେ ଟିକେ ଖାଲି କନ ବାସ୍। ହେଇ ଆଦର କିସ? ବାପୁ ନନା ତା ନା ହେଲା, ତା ନା କିସ? ଏଇ ବାପୁ ଛୁଆ, ତା ନା କିସ? ତୋ ନା କିସ? ତା କିସ ଡାକିବ ସେ? ସିଏ ତୋତେ କିସ ଡାକିବ? ବାପୁନ ଖାଲି ଡାକିବ। କିସ ଡାକୁଛି ସିଏ ତୋତେ? କାଇଁ ଡାକୁଛି? ଛକା ମାରିବ ମାନେ ଆଉଟ୍। ଏଠିକା ନିୟମ ହେଲା ଏଇଆ, ଛକା ମାରିବ ମାନେ ଆଉଟ୍। ହା ହା ହା। ଏଇ ଛୁଆଟି ଦିନ କଥା ହେଇଗଲା, ବଲ୍ ପଡ଼ିଛି ହେଇଠି ଯାଇକି ବାଡ଼ାର ପଟରୁ ଯାଇକି ତାକୁ ଆଣିବ କି ଏଖିନିଆ। ଯିଏ ଜିତିବ ମୁଁ ତା ପଟରୁ, ମୁଁ ପାଣିକୁ ହେବା। ମୁଁ ସବୁ ପଟରୁ ବ୍ୟାଟିଂ କରିବି, କିନ୍ତୁ ବୋଲିଂ କେହି ପଟରୁ କରିବିନି। ବଲ୍ ଯାହାର, ବ୍ୟାଟ୍ ଯାହାର, ସିଏ କହିବ କିଏ ଖେଳିବ କିଏ ନାହିଁ। ଆଉ ନିଜେ ବି ରୁଲ୍ ବନେଇବ, ନିଜେ ରୁଲ୍ ଭାଙ୍ଗିବ, ମନ ଇଚ୍ଛା କଥା ହୁଏ। ଏକ ଛତ୍ରପତି ଶାସନ କରୁଛୁ ଏଠି। ହେଲା ବେ, ଏଠି ବିଛ ଦିଟା ଗଲା, କୁଣ୍ଡ ହଉଛି। ଏଇ ଚାଲ, ତୁଳସୀ ପତ୍ର ନେଇଯା। ଏ ବଡ଼ କୁଣ୍ଡ ହେଉଛି ବେ, ବଡ଼ କୁଣ୍ଡ ହେଉଛି। ଏ ଉପର ପଟର ହାତର ଏପଟେ ହେଲା, ଫୋକସ୍ କରୁନ, ଏଇ ଜାଗାର ଟିକେ ହାଲକା ହାଲକା ଫୁଲିଛି, ଆଉ ପାଦର ଏତିକି ଜାଗା ବାଜିଛି। ବାପାର କୁଣ୍ଡେଇ ହେଉଛି। ବାକି ଛାଡ଼, ଏବେ ଖାଇବା ସାବୁ। ତ ପୂଜା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। କାଳୀଙ୍କ ମୂର୍ତ୍ତିଟା ତ ବଢ଼ିଆ ହେଇଛି, ବାକି ଟିକେ ସାଇଜରେ ଛୋଟ ହେଇଗଲା ଏଥର। ଆମ ଘରେ ଯଦି କିଛି ଫଙ୍କସନ୍ ହେବାର ଥାଏ, ତା ପୂର୍ବରୁ କାଳୀ ପୂଜାଟା ହେବା ନିଶ୍ଚିତ। ଯେଭଳିଆ ଫଙ୍କସନ୍, ବ୍ରତଘର, ବାହାଘର। ପୂଜା ହେଇଯିବ ଆଉ କିଛି ସମୟ ପରେ ଷ୍ଟାର୍ଟ। ଟାଇମ୍ ଏବେ ହେଲାଣି 7:30, 8ଟା ପାଖାପାଖି ହେଲାଣି। ଆଉ ରାତି ସାରା ପୂଜା ଚାଲେ। ଆଉ ଆଜ ତ ବ୍ରତ ନା ନାହିଁ, ହାଲକା ହାଲକା କାମ ଅଛି, ଟିକେ କରିଦେବା। ଆଉ ଏପଟେ ଚାଲିଛି ରୋଷେଇ କାମ। ଖଇ ବଗେରା କ'ଣ ଭୋଗ ଦିଆଯାଏ ମୁଁ ଜାଣିନାହିଁ। ସକାଳୁ ଦେଖିବା କ'ଣ ଭୁଲି ଯାଇଛି, ଜାଣିନାହିଁ ନା ଭୁଲି। କାଲି 2 ଘଣ୍ଟା ଶୋଇଥିଲେ, ଆଜି ଏବେ ନିଦ ମାରିଲାଣି। ଯୋଉଟା ଆସିବ ଭୁଲିକି, ସେଇଟାରେ ଭଲ ନାଚ। ଡିଜେ କିଛି ନାଚ ହବ।
ମିନି କାଇଁ?
ଟାଇମ୍ ହେଇଛି କେତେଟା? 12ଟା। 12ଟା ଲୋକ ଚାଲିଛନ୍ତି ରାସ୍ତାର ଗାଡ଼ି।
ରାସ୍ତା ରାସ୍ତା।
ରାତି 12ଟା ବେଳେ ପଳେଇବେ ଗୋଟେ ପୁରୀ। ଶୀତ ଲାଗୁଛି ବାହାରେ, ଭିତରେ ଉଷୁମ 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 ଲାଗୁଛି ପଡ଼ିଲା।
ବାହିରେ ଲାଗୁଛି ଶୀତ, ତ ସେଥିପାଇଁ ସ୍ୱେଟରଟା ପିନ୍ଧିଦେବା ଆଉ ବଡ଼ ଶୀତ ଲାଗୁଛି ବାହିରେ।
ଭରଗାୟତ୍ର ଶ୍ରୀମତ ଶ୍ରୀମଂ ଶ୍ରୀ।
ରାତ୍ର ବାଜିଲାଣି 1:30। ତ ଚାଲ ଯାଇକି ଘଣ୍ଟେ ଖଣ୍ଟେ ଯାଇକି ଶୋଇପଡ଼ିବା। ରାତିର ଟାଇମ୍ ଏବେ ହେଇଛି 3ଟା। ଅଧା ଘଣ୍ଟା ପାଖାପାଖି ଶୋଇକି ଆସି ମୁଁ ଏବେ ବସିଛି। ରାତି ପାହିବା ଉପରେ, ସେଥିପାଇଁ ହାଲକା ହାଲକା ଦେଖ ସୂର୍ଯ୍ୟ କିରଣ ବାହାରିଲାଣି।
ଏଇଠି ରଖିଦିଅ, ଏଇଠି ପଶ୍ଚିମ ମୁହଁ କରିକି ରଖ। ଛାଡ଼ ମତେ, ଛାଡ଼। ତମେ ତ ଅନଉଛ, ତମେ ଆହୁରି ଆସ, ଆହୁରି ଆସ, ଆହୁରି ଆସ।
ହ୍ୟାଲୋ। ତାହେଲେ ଭାଙ୍ଗିଗଲା ସଭା, ଭାଙ୍ଗିଗଲା ସଭା, ତାହେଲେ ଭାଙ୍ଗିଗଲା ନା କିଛି? କିଛି ସେଟା ଦେଖାଯାଉଛି, କାରଣ ଦେଖ, କାରଣ ଦେଖା ଯେତେ ଜୋର ଖରା ଏତେ ଜୋର ଶୀତ, ଭୋରୁ ଭୋରୁ ତ ଅଧିକା। ହୁଁ, ଆଉ ଶୋଇକି ଉଠିନେ ସେଟା ଶୀତ ବି ଲାଗେ। ତ ଭାଇ, ଆଜି ଏ ଭିଡ଼ିଓ ପାଇଁ ଏତିକି। ଆଉ ଏବେ ଟାଇମ୍ ହେଇଛି ବେଳ ତାର 4:30, 5ଟା ହେବ। ଏବେ ହିଁ ଜଷ୍ଟ 4ଟା ବେଳେ ହିଁ ଉଠିଲି। ତ ଆଜି ପାଇଁ ଏତିକି, ଭେଟିବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ଧନ୍ୟବାଦ।